ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରିବାକୁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବର୍ଷରେ ଆପଣମାନେ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ, ସମୃଦ୍ଧି, ପୁଣି ଅନେକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା। ଆଉ ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 3 ପର୍ବ 1 ପଦରୁ 17 ପଦ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ଯର୍ଦ୍ଦନ ନଦୀ ପାର ହେଲେ। ଆସନ୍ତୁ, ଆମ୍ଭେମାନେ ଏକତ୍ର ପାଠ କରିବା। ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ। ପୁଣି ସେ ଓ ଇସ୍ରାଏଲର ସମସ୍ତ ସନ୍ତାନ ଶିଟିମରୁ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ। ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ। ତହୁଁ 3 ଦିନ ଉତ୍ତାରେ ଅଧ୍ୟକ୍ଷମାନେ ଛାଉଣି ମଧ୍ୟ ଦେଇ ଗଲେ। ପୁଣି ସେମାନେ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଯେତେବେଳେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ନିୟମ ସିନ୍ଦୁକ ଓ ତହିଁର ବାହକ ଲେବୀୟ ଯାଜକମାନଙ୍କୁ ଦେଖିବ, ସେତେବେଳେ ତୁମ୍ଭେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁର ପଛେ ପଛେ ଗମନ କରିବ। ତଥାପି ପରିମାଣାନୁସାରେ ତୁମ୍ଭମାନଙ୍କର ଓ ତାହାର ମଧ୍ୟରେ ପ୍ରାୟ 2000 ହାତ ଅନ୍ତର ରହିବ। ତୁମ୍ଭେମାନେ ଆପଣାମାନଙ୍କ ଗମନର ପଥ ଜାଣିବା ନିମନ୍ତେ ତାହା ନିକଟକୁ ଆସିବ ନାହିଁ, କାରଣ ଏଥିପୂର୍ବେ ତୁମ୍ଭେମାନେ ଏହି ପଥ ପାର ହୋଇ ଯାଇନାହଁ। ଏଥିଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମ୍ଭମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ। ପୁଣି ଯିହୋଶୂୟ ଯାଜକମାନଙ୍କୁ କହିଲେ, ନିୟମ ସିନ୍ଧୁକ ଘେନି ଲୋକମାନଙ୍କ ଆଗେ ଆଗେ ଗମନ କର। ତହିଁରେ ସେମାନେ ନିୟମ ସିନ୍ଧୁକ ଘେନି ଲୋକମାନଙ୍କ ଆଗେ ଆଗେ ଗମନ କଲେ। ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ତହିଁରେ ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ତୁମ ସଙ୍ଗରେ ହେବା, ଏହା ସେମାନେ ଜ୍ଞାତ ହେବେ। ଏନିମନ୍ତେ ତୁମ୍ଭେ ନିୟମ ସିନ୍ଧୁକ ବାହକ ଯାଜକମାନଙ୍କୁ ଆଜ୍ଞା ଦେଇ କୁହ, ତୁମ୍ଭେମାନେ ଯର୍ଦ୍ଦନ ଜଳଧାରରେ ଉପସ୍ଥିତ ହେଲେ ସେଠାରେ ଯର୍ଦ୍ଦନ ତୀରରେ ଠିଆ ହୋଇ ରହିବ। ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନଗଣକୁ କହିଲେ, ତୁମ୍ଭେମାନେ ଏ ସ୍ଥାନକୁ ଆସି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଶୁଣ। ଯିହୋଶୂୟ ଆହୁରି କହିଲେ, ଜୀବିତ ପରମେଶ୍ୱର ଯେ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ପୁଣି କିଣାନୀୟ ଓ ହିତୀୟ ଓ ହିବ୍ବୀୟ ଓ ପିରିସୀୟ ଓ ଗିର୍ଗାସୀୟ ଓ ଇମୋରୀୟ ଓ ଯିବୂଷୀୟ ଲୋକମାନଙ୍କୁ ଯେ ତୁମ୍ଭମାନଙ୍କ ସମ୍ମୁଖରୁ ନିତାନ୍ତ ତଡ଼ିଦେବେ, ତାହା ତୁମ୍ଭେମାନେ ଏହାଦ୍ୱାରା ଜାଣିପାରିବ। ଦେଖ, ସମଗ୍ର ଜଗତର ପ୍ରଭୁଙ୍କ ନିୟମ ସିନ୍ଧୁକ ତୁମ୍ଭମାନଙ୍କ ସମ୍ମୁଖରେ ଯର୍ଦ୍ଦନକୁ ଯାଉଅଛି। ଏନିମନ୍ତେ ତୁମ୍ଭେମାନେ ଇସ୍ରାଏଲର ଏକ ବଂଶରୁ ଏକ ଏକ ଜଣ, ଏରୂପେ 12 ବଂଶରୁ 12 ଜଣ ଗ୍ରହଣ କର। ସମଗ୍ର ଜଗତର ପ୍ରଭୁ ସଦାପ୍ରଭୁଙ୍କର ସିନ୍ଧୁକ ବାହକ ଯାଜକମାନଙ୍କ ପଦତଳ ଯର୍ଦ୍ଦନ ଜଳରେ ପ୍ରବିଷ୍ଟ ହେବା ମାତ୍ର ସେହି ଯର୍ଦ୍ଦନର ଜଳ, ଅର୍ଥାତ୍ ଉର୍ଦ୍ଧ୍ୱ ସ୍ଥାନରୁ ଯେଉଁ ଜଳ ବହି ଆସୁଅଛି, ତାହା କଟା ହେବ ଓ ତାହା ଏକ ରାଶି ହୋଇ ସ୍ଥଗିତ ହେବ। ସେତେବେଳେ ଲୋକମାନେ ଯର୍ଦ୍ଦନ ପାର ହେବା ନିମନ୍ତେ ଆପଣା ଆପଣା ତମ୍ବୁରୁ ଯାତ୍ରା କରନ୍ତେ, ଯାଜକମାନେ ନିୟମ ସିନ୍ଧୁକ ବହି ଲୋକମାନଙ୍କ ସମ୍ମୁଖସ୍ଥ ହେଲେ। ଆଉ ଯଦ୍ୟପି ଶସ୍ୟଛେଦନର ସମସ୍ତ କାଳ ଯର୍ଦ୍ଦନର ସବୁ ତୀର ଉପରକୁ ବଢ଼ି ଉଠେ, ତଥାପି ସିନ୍ଧୁକ ବାହକମାନେ ଯେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ, ସେତେବେଳେ ଜଳଧାରରେ ସିନ୍ଧୁକ ବାହକ ଯାଜକମାନଙ୍କ ପାଦ ଜଳରେ ଡୁବିବା ମାତ୍ର ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ସ୍ଥଗିତ ହୋଇ ସର୍ତ୍ତନ ନିକଟବର୍ତ୍ତୀ ଆଦମ ନଗରଠାରୁ ଅତି ଦୂରରେ ଏକ ରାଶି ହୋଇ ଉଠିଲା। ପୁଣି ପଦାଭୂମିର ସମୁଦ୍ର, ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମ୍ମୁଖରେ ପାର ହୋଇଗଲେ। ଆଉ ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ବାହକ ଯାଜକମାନେ ଯର୍ଦ୍ଦନ ମଧ୍ୟରେ ଶୁଷ୍କ ଭୂମିରେ ସ୍ଥିର ରୂପେ ସ୍ଥଗିତ ରହିଲେ। ତହିଁରେ ସମୁଦାୟ ଇସ୍ରାଏଲ ଗୋଷ୍ଠୀ ନିଃଶେଷ ରୂପେ ଯର୍ଦ୍ଦନ ପାର ହେବା ଯାଏଁ ସମସ୍ତେ ଶୁଷ୍କ ଭୂମି ଦେଇ ପାର ହୋଇଗଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା।
ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ତମ୍ବୁକୁ ଯର୍ଦ୍ଦନ ସମ୍ମୁଖକୁ ନେଇଗଲେ। ନିୟମ ସିନ୍ଧୁକ ବାହକ ଯାଜକମାନେ ଆଗେ ଆଗେ ଗଲେ ଓ ସବୁ ଲୋକମାନେ ତାଙ୍କ ପଛେ ପଛେ ଗଲେ। ସଦାପ୍ରଭୁଙ୍କ ଛାମୁରେ ପବିତ୍ର ହେବା ପାଇଁ ଯିହୋଶୂୟ ଲୋକମାନଙ୍କୁ ଆଦେଶ ଦେଲେ। ପବିତ୍ରୀକରଣ କେବଳ ବସ୍ତ୍ର ପ୍ରକ୍ଷାଳନ ଓ ପୃଥକୀକରଣ ବିଧି ଦ୍ୱାରା ଶୁଚି ହେବା ନୁହେଁ, ବରଂ ଦୟା ଓ ନ୍ୟାୟ ବିଷୟକ ପବିତ୍ରତାର ଅନୁଗାମୀ ହେବା ଅଟେ। ଯର୍ଦ୍ଦନ ଗୋଟିଏ ଅଗଭୀର ନଦୀ, ଯାହାକୁ ସହଜରେ ପାର କରାଯାଇପାରେ, କିନ୍ତୁ ଏପ୍ରିଲ ମାସର ପ୍ରଥମ ଫସଲ ଅମଳ ସମୟରେ ନଦୀଟି ବିଷାକ୍ତ ଜଳରେ ଉଜାଣି ବହିଥାଏ। ତଥାପି ଇସ୍ରାଏଲୀୟମାନେ ସୁଫସାଗର ପାରି ହେବା ସଦୃଶ୍ୟ ନଦୀଟିକୁ ପାର ହୋଇଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 1ରୁ 17 ପଦ ଅନୁସାରେ ଈଶ୍ୱର ତାଙ୍କ ଲୋକମାନଙ୍କ ସମସ୍ତ ପଦଗତିକୁ ପରିଚାଳନା କରନ୍ତି। ନିୟମ ସିନ୍ଧୁକ ଯେ ରୂପ ଈଶ୍ୱରଙ୍କ ଉପସ୍ଥିତିର ଚିହ୍ନ ହୋଇ ଇସ୍ରାଏଲମାନଙ୍କୁ ପରିଚାଳନା କରୁଥିଲେ ଓ ଉଜାଣି ବହୁଥିବା ନଦୀକୁ ଶୁଷ୍କ କଲେ, ଠିକ୍ ସେହିପରି ଈଶ୍ୱର ଆମର ପ୍ରତ୍ୟେକ ପାଦଗତିକୁ ସୁରକ୍ଷାର ସହିତ ପରିଚାଳନା କରିବେ। ଆମେ ପୂର୍ବରୁ କେବେ ଚାଲିନଥିବା ପଥକୁ ମଧ୍ୟ ସବୁଦିନ ଚାଲୁଥିବା ଆମର ଦୈନନ୍ଦିନ ପଥ ସଦୃଶ୍ୟ ସେ ଆମ୍ଭମାନଙ୍କ ପାଇଁ ସୁପରିଚିତ କରିବେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 5 ପଦ ଅନୁସାରେ ଈଶ୍ୱରଙ୍କ ସହିତ ଚାଲିବାର ଅର୍ଥ ହେଉଛି ପବିତ୍ର ଜୀବନଯାପନ ନିମନ୍ତେ ପ୍ରାଣପଣ କରିବା। କାରଣ ଜଣେ ପବିତ୍ର ଲୋକର ସଫଳ ହୋଇଥିବା ଲୋକମାନଙ୍କ ସହିତ ନୁହେଁ, ମାତ୍ର ପବିତ୍ର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟରେ ରହିଥାନ୍ତି। ଯେଉଁମାନେ ପବିତ୍ର, ପୃଥକୀକୃତ, ସେମାନଙ୍କୁ ଈଶ୍ୱର ସୁରକ୍ଷା ଦେଇ ପରିଚାଳନା କରନ୍ତି। ପବିତ୍ରତା ଈଶ୍ୱରଙ୍କ ସଦୃଶ୍ୟ ହେବା ଅଟେ। ଲେବୀୟ 19 ପର୍ବ 2 ପଦ। ମୁଁ ଓ ମୋ ସମ୍ପ୍ରଦାୟ ପବିତ୍ରତାର କେଉଁ ଦିଗ ଗୁଡ଼ିକୁ ନୂତନୀକରଣ କରିବାର ଆବଶ୍ୟକ ରହିଅଛି? ପ୍ରିୟମାନେ, ଏହି ନୂତନ ବର୍ଷରେ ଆସୁ ଆମେ ପ୍ରଭୁଙ୍କ ସହିତ ଚାଲୁ। ପ୍ରଭୁଙ୍କ ସହିତ ଚାଲିବା, ତାଙ୍କ ପରି ହେବା, ତାଙ୍କରି ପବିତ୍ରତାର ମାର୍ଗ ଅନୁସରଣ କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପ୍ରଭୁ, ତୁମର ଅଶେଷ ଅଶେଷ ଧନ୍ୟବାଦ, ଏ ନୂତନ ବର୍ଷ ଦେଇଅଛ। ଗତ ବର୍ଷରେ ଆମ୍ଭମାନଙ୍କୁ ଚଳାଇଲ, ସମ୍ଭାଳିଲ, ଦୟା କଲ। ଏହି ବର୍ଷ ମଧ୍ୟ ଆମେ ଯେପରି ତୁମରି ସଙ୍ଗେ ସଙ୍ଗେ ଚାଲିବୁ, ତୁମରି ଗୌରବ କରୁ କରୁ ତୁମରି ସଦୃଶ୍ୟ ଓ ତୁମରି ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେଇ ହେଇ ବଢ଼ିବୁ, ସେଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।